ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ। ତ ବର୍ତ୍ତମାନ ରାସନ କାର୍ଡ଼ ଧାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିକି ପହଞ୍ଚିଛି। ଆପଣମାନେ ଯଦି ରାସନ କାର୍ଡ଼ ଧାରୀ, ତ କ'ଣ ଅସୁବିଧା ଅଛି ସେ ବିଷୟରେ ମୁଁ ଆଜି ଡିଟେଲ୍ସ ଆପଣଙ୍କ ସମ୍ମୁଖରେ କହିବି। ଆପଣଙ୍କର ପଇସା ପତ୍ର ନାହିଁ, ବହୁତ ହଇରାଣ ହେଉଛନ୍ତି, ଖାଇବା ପାଇଁ ସକ୍ଷମ ନୁହନ୍ତି। ତେଣୁ ସରକାରଙ୍କ ତରଫରୁ ରାସନ କାର୍ଡ଼ର ବ୍ୟବସ୍ଥା କରାଯାଇଛି। ଗରିବ ପରିବାରକୁ ରାସନ ଦିଆଯିବ, କେହି ଅନାହାରରେ ରହିବେନି, କେହି ଭୋକରେ ରହିବେ ନାହିଁ ଏବଂ ଗରିବ ଲୋକଙ୍କୁ ସହାୟତା, ଏଇଟା ହେଉଛି ସରକାରଙ୍କର କାର୍ଯ୍ୟକ୍ରମ ରାସନ କାର୍ଡ଼। କିନ୍ତୁ ଏଥିରେ ଗୋଟେ ବିଘ୍ନ ଦେଖାଯାଇଛି। ସରକାରଙ୍କ ତରଫରୁ ଗୋଟେ ନୂଆ ଅର୍ଡ଼ର ଜାରି ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ଆପଣ ରାସନ କାର୍ଡ଼ ଧାରଣ କରନ୍ତି, କିନ୍ତୁ ପଇସା ପତ୍ର ଅଭାବ ଅଛି, ତେଣୁ ବ୍ୟାଙ୍କରେ ଲୋନ୍ କରିକି କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ତେଣୁ ବ୍ୟାଙ୍କରେ ଯେତେବେଳେ ଆପଣ ଲୋନ୍ ପାଇଁ ଯାଉଛନ୍ତି, ବ୍ୟାଙ୍କ ଆପଣଙ୍କୁ କହୁଛି ଯେ ଗୋଟେ IT return କରିକି ଆମକୁ ଆଣିକି ଦିଅ, ଯେ ଆପଣଙ୍କର ଇନକମ୍ କ'ଣ ପ୍ରମାଣ ଅଛି, ଗୋଟେ IT return ଦରକାର। 2 ବର୍ଷ 3 ବର୍ଷର IT return ଆଣିକି ଆମକୁ ଦେଲେ ଆମେ ଆପଣଙ୍କର ଲୋନ୍ ସାଙ୍କସନ୍ କରିବୁ। ତେଣୁ ଆପଣଙ୍କର 5 ଲକ୍ଷ ହେଉ, 3 ଲକ୍ଷ ହେଉ, 2 ଲକ୍ଷ ଲୋନ୍ କରିବା ପାଇଁ ଆପଣ କ'ଣ କଲେ ନା ଆଡ଼ଭୋକେଟ୍ ସାଙ୍ଗରେ କଥା ହେଇକି IT return file କଲେ ଇନକମ୍ ଦେଖାଇବା ପାଇଁ, ଗଭର୍ଣ୍ଣମେଣ୍ଟକୁ ଦେଖାଇବା ପାଇଁ। ଆପଣଙ୍କର ପ୍ରକୃତ ଇନକମ୍ ନାହିଁ, କିନ୍ତୁ ଲୋନ୍ ପାଇଁ ଆପଣ ଇନକମ୍ ଦେଖାଇବା ପାଇଁ ଚେଷ୍ଟା କଲେ ଏବଂ IT return କରିକିରି ଜିରୋ ରିଟର୍ଣ୍ଣ, କିଛି ଟ୍ୟାକ୍ସ ଦେଲେନି, କିନ୍ତୁ ଜିରୋ ରିଟର୍ଣ୍ଣ ଫାଇଲ୍ କଲେ ଏବଂ ତାକୁ ବ୍ୟାଙ୍କରେ ଦେଇକିରି ଆପଣଙ୍କର ଲୋନ୍ ନେଇକି ଆସିଲେ। ତ ବର୍ତ୍ତମାନ ପରିସ୍ଥିତି ସରକାରଙ୍କର ଆଇନ ଅନୁଯାୟୀ ଯଦି ଆପଣ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ଆପଣଙ୍କର ରାସନ କାର୍ଡ଼ କଟିଯାଇପାରେ। ଏମିତି ଏକ ଘଟଣା ଘଟିଛି। ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟେକ ପଞ୍ଚାୟତ ତରଫରୁ, ପ୍ରତ୍ୟେକ ଆପଣଙ୍କର ବ୍ଲକ ତରଫରୁ ସମସ୍ତଙ୍କୁ ଗୋଟେ ନୋଟିସ୍ ଜାରି କରାଯାଇଛି ଯେ ଆପଣଙ୍କର ଏ ପ୍ରକାର ହେଇଛି। ତେଣୁ ସେ ନୋଟିସଟା ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବି। କିନ୍ତୁ ପ୍ରକୃତ ଗରିବ ଲୋକଟି ଆ ଦ୍ୱାରା ବହୁତ ହଇରାଣ ହେବ, ବହୁତ ଅସୁବିଧାରେ ପଡ଼ିବ, ସେ ରାସନ କାର୍ଡ଼ରୁ ବଞ୍ଚିତ ହେବ ଯଦି ସରକାରଙ୍କର ଆଇନ କଠୋର ରୂପରେ ପାଳନ କରାଯାଏ। ଏବଂ ଆପଣ ଯଦି ରିଟର୍ଣ୍ଣରେ ଆପଣଙ୍କର 4 ଲକ୍ଷ ଟଙ୍କା ଇନକମ୍ ଦେଖାଇଛନ୍ତି, ପ୍ରକୃତ ରୋଜଗାର ନାହିଁ, କିନ୍ତୁ ଏଠି ଆପଣଙ୍କର ରିଟର୍ଣ୍ଣ ଫାଇଲରେ ଯଦି 4 ଲକ୍ଷ ଟଙ୍କା ପଡ଼ିଛି, ତେଣୁ ଆପଣଙ୍କର ଇନକମ୍ ବଢ଼ିଗଲା, ତେଣୁ ରାସନ କାର୍ଡ଼ରୁ ଆପଣ ବାଦ ପଡ଼ିବେ। ତେଣୁ ସେ ବାବଦରେ ଆପଣଙ୍କ ସ୍ପଷ୍ଟ ଭାବରେ ଚିଠିଟି ଦେଖନ୍ତୁ। ଚିଠି ମଧ୍ୟ ଲୋକଙ୍କ ପାଖରେ ଆସି ପହଞ୍ଚିଛି ଏବଂ ଯାଇକି ସାକ୍ଷାତ କରିବା ପାଇଁ କୁହାଯାଇଛି। ଆପଣ ଚିଠି ଦେଖନ୍ତୁ, ଚିଠିଟା ସମ୍ପୂର୍ଣ୍ଣ ଆପଣଙ୍କ ସମ୍ମୁଖରେ ରଖିଦେଉଛି ଏବଂ ପଢ଼ି ଦେଉଛି। ଏଇ ଦେଖନ୍ତୁ ଏ ଚିଠିଟି। ଓଡ଼ିଶା ସରକାର, ଉପରେ ଲେଖା ହେଇଛି ଓଡ଼ିଶା ଶାସନ, ତଳେ ଲେଖା ହେଲା ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଆପଣଙ୍କର ଯେଉଁ ବ୍ଲକ ହେଇଥିବ ନାଁ ଲେଖା ହେଇଥିବ, ପତ୍ର ସଂଖ୍ୟା ଏବଂ ତାରିଖ ମଧ୍ୟ ପଡ଼ିଛି। ତା ତଳକୁ ପ୍ରାପ୍ତେଷୁ କାହାକୁ ଦିଆଗଲା ଯେ ରାସନ କାର୍ଡ଼ ଧାରୀଙ୍କ ନାମ, ତାଙ୍କ ସ୍ୱାମୀଙ୍କ ନାମ ତଥା ତାଙ୍କ ଆଡ୍ରେସ୍। ତା ତଳକୁ ଲେଖା ହେଲା, ଆପଣଙ୍କୁ ଏହି ପତ୍ର ମାଧ୍ୟମରେ ସୂଚିତ କରାଯାଉଅଛି କି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା 20676, ତାରିଖ 3/2/2025 ରିଖ ଅନୁଯାୟୀ ଆପଣଙ୍କର ସ୍ୱାମୀ ଅମୁକ ଆୟକର ଦାତା ଭାବେ ଚିହ୍ନଟ ହୋଇଛନ୍ତି। ଏଣୁ ଆପଣଙ୍କୁ ଜଣାଇ ଦିଆଯାଉଅଛି କି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ର ବାଦ ଦେବା ମାନଦଣ୍ଡ 6 ଅନୁଯାୟୀ ଆପଣ ପାଇଥିବା ରାସନ କାର୍ଡ଼ ସଂଖ୍ୟା ଏତିକିକୁ କାହିଁକି ରଦ୍ଦ କରାନଯିବ, ତାର ସନ୍ତୋଷଜନକ ଉତ୍ତର ଏବଂ ତତ୍ସମ୍ବନ୍ଧୀୟ କାଗଜପତ୍ର ସହ ଏହି ନୋଟିସଟି ପାଇବାର 3 ଦିନ ମଧ୍ୟରେ ନିମ୍ନ ସ୍ୱାକ୍ଷରକାରୀଙ୍କ ନିକଟରେ ଦାଖଲ କରିବେ, ନଚେତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଳେ ଆପଣଙ୍କର ମଣ୍ଡଳ ଉନ୍ନୟନ ଅଧିକାରୀ, ତାଙ୍କର ସିଗ୍ନେଚର ଏବଂ ବ୍ଲକ ନାଁ। ତେଣୁ ଆପଣ ଦେଖିଲେ, ଇଏ ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆପଣଙ୍କର ବହୁତ ଅସୁବିଧାରେ ଆପଣ ବର୍ତ୍ତମାନ କଲେ, ଲୋନ୍ଟି କଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ରାସନ କାର୍ଡ଼ ସରକାର କାଟିଦେବେ। ତେଣୁ ଇଏ ଗୋଟେ ମାନେ ଏଇଟାକୁ ଭଲ ଭାବରେ ତର୍ଜମା ହେବା ଦରକାର, ନହେଲେ ସାଧାରଣ ଲୋକ, ଗରିବ ଲୋକଟି ଆ ଦ୍ୱାରା ବହୁତ ପ୍ରଭାବିତ ହେବ। ତେଣୁ ସରକାରଙ୍କର ଏ ପଦକ୍ଷେପ ଉଚିତ ନୁହେଁ। ଯଦିଓ ଉଚିତ ଅଛି, ତାକୁ ଭଲ ଭାବରେ ଯାଞ୍ଚ କରିକିରି, ଭଲ ଭାବରେ ବୁଝିକିରି ଯଦି କାର୍ଯ୍ୟରେ ରଖାଯାଏ, ତାହେଲେ ଲୋକମାନେ ନିଶ୍ଚିତ ଉପକୃତ ହେବେ। ନଚେତ୍ ରାସନ କାର୍ଡ଼ଧାରୀଙ୍କ ପାଇଁ ଇଏ ଗୋଟିଏ ବ୍ୟତିକ୍ରମ ନିଶ୍ଚିତ ସାବ୍ୟସ୍ତ ହେବ। ଏଥିରେ କୌଣସି ସମ୍ଭାବନା ବା କୌଣସି ପ୍ରକାର ବିଘ୍ନ ନାହିଁ, ନିଶ୍ଚିତ ଅସୁବିଧା ସୃଷ୍ଟି କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।